ବାପାର ନାରକୀୟ କାଣ୍ଡ ପରେ ଏବେ କରୁଛନ୍ତି ସିନ୍ ରିକ୍ରିଏସନ୍। କିଭଳି ଭାବରେ ଦୁଇ ପୁଅଙ୍କୁ ନିଜ ହାତରେ ମାରିଥିଲା ବାପା, ଆଜି ସବୁକିଛି ନିଜେ ଦେଖାଇ କହୁଛି। ବହୁ ଚର୍ଚ୍ଚିତ ଫତେଗଡ଼ ଥାନା ଅଧୀନ ଧାନ ଚାଙ୍ଗଡ଼ା ଗାଁର ଡବଲ ମର୍ଡର ଘଟଣାକୁ ହାତକୁ ନେଲା କ୍ରାଇମବ୍ରାଞ୍ଚଟିମ୍। ହତ୍ୟାକାରୀ ବାପା ପ୍ରକାଶମହାନ୍ତି ଓ ଜେଜେମାଙ୍କୁ ନେଇ ସିନ୍ ରିକ୍ରିଏସନ କରୁଛି କ୍ରାଇମବ୍ରାଞ୍ଚଟିମ୍। ତେବେ ଅଭିଯୋଗ ଅନୁଯାୟୀ ଗତ 10 ତାରିଖରେ ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁରେ ଘଟିଥିଲା ଅଭାବନୀୟ ଓ ଦୁଃଖଦ ଘଟଣା। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ଜନ୍ମ କଲା ନାବାଳକ ପୁଅକୁ ହତ୍ୟା କରିଥିଲା ଜହ୍ଲାଦ ବାପା। ଏହି ଘଟଣାରେ ମାମୁଁ ଘର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଧାନଚଙ୍ଗଡ଼ା ଗାଁର ପ୍ରକାଶମହାନ୍ତି ଓ ଜେଜେମା ସୌରୀ ମହାନ୍ତି ରବିବାର ରାତିରେ ଦୁଇ ଭାଇଙ୍କୁ ହତ୍ୟା କରିଥିବା ପୁଲିସ ଆଗରେ ସ୍ୱୀକାର କରିଛନ୍ତି। ତେବେ ହତ୍ୟା କରିବାର 7 ଦିନ ପୂର୍ବରୁ ଜେଜେମା ଓ ବାପା ମିଶି ଯୋଜନା କରିଥିଲେ, କିନ୍ତୁ ବାରମ୍ବାର ବିଫଳ ହୋଇଥିଲେ।
ଆଜ୍ଞା, ଯୋଉ ପ୍ରକାଶ ଯିଏ ମାରିଛି ତାକୁ ପୁରା ଛାଲି ଦେଇକି ଲୁଣ ଲଙ୍କା ଗୁଣ୍ଡ ଦେଇକି ତାକୁ ଏ ଖରା ଠିଆ କରି ଡିଆସିଲି ମାରିଦେବା କଥା। ଆଉ କଣ ଲାଗିବ ତାକୁ? ତମେ ଥିଲେ ମୁଁ ଛେପ ପକେଇଥାନ୍ତି ତା ଉପରେ।
କଣ ପାଇଁ?
ଏନେ ସବୁ ଭଲ କାମ କରିଛି, ପୁଅକୁ ମାରିଛି। ଏମିତିଆ କାମ ଗୋଟେ ଶୁଣିଛ କୋଉଠି କୋ ହୁଏ? ଆଉ ତା ମାକୁ ତାକୁ ଜିଅନ୍ତା ତାକୁ ଜାଳି ଦବା କଥା ଏଠି। ଆଜ୍ଞା, ତା ବିଷୟରେ କଣ କହିବୁ ଆଉ? ଆମକୁ ତ ଆମେ ହେଇଦିନ ଆଜି ଆମେ ଭାତ ଖାଇନୁ। ଆମ ଗାଁ ଗଣ୍ଡା ଆଜି ଯାକେ ତା କଥା ଝୁରି ହଉଛି। ଆଉ ତାକୁ ଟିକେ ଦେଖିବାକୁ ଆମେ ଆଇଲା, ତାକୁ ଲୁଚେଇ ନେଇକି ପଳେଇଲେଣି।
ମୁଁ ମୋ ପିଲାଙ୍କୁ ମୁଁ ମାରିଛି ବୋଲି ସେ କହୁଛି ବୋଲି ଆମେ ଯାହା ବାହାରେ ଶୁଣୁଛୁ, ପୋଲିସ ମାନେ ତାଙ୍କଠୁ ଯାହା ବାହାରେ ନେଇଛନ୍ତି।
ନାଇଁ, ଆପଣ ଗ୍ରାମବାସୀ ହିସାବରେ ଗୋଟେ ଗାଁରେ ମର୍ଡର।
ଆଜ୍ଞା, ଆମେ ସମ୍ଭବ କରିପାରିଲୁନି ଯେ ପ୍ରକୃତି ତା ବାପା ମାରିଛି କି ଆଉ କିଏ ସେଥିରେ ଅଛନ୍ତି, ଆମେ କିଛି କହିପାରିବୁନି।
ବାପା ତ ପୋଲିସ ଆଗରେ ମାନିଲେ ନା?
ହଁ, ତା ବାପା ମାନୁଛି ବୋଲି ଆମେ କହିଲୁ। ଶଳା ପୁଅକୁ ମାରିଦେଲା ଯଦି, ସିଏ ଯଦି ଆଉ ପର ପିଲାଙ୍କୁ କଣ ରଖିବ?
ତେବେ ସେଦିନ ରବିବାର ବିଳମ୍ବିତ ରାତିରେ ସମୟ ପାଇ ସାନ ପୁଅକୁ ବିକାଶକୁ ଟେକି ନେଇ ଲାଟିନ୍ ଘରେ ଶୁଆଇ ଦେଇଥିଲେ। ଆଉ ଏହାପରେ ବଡ଼ ପୁଅ ଆକାଶର ତଣ୍ଟି ଚିପି ହତ୍ୟା କରିଥିଲେ। ଆକାଶ ପାଟି କରି ଚିଲାଇବାରୁ ଆକାଶ ପାଟିରେ ଜେଜେ ମା ସୌରୀ ଲୁଗା ପୁରାଇ ପାଟିକୁ ବନ୍ଦ କରିଦେଇଥିଲା, ଯାହାଫଳରେ ବାହାରକୁ ପାଟି ଶୁଣାଯାଇନଥିଲା। ପରେ ସାନ ପୁଅ ବିକାଶକୁ ବି ତଣ୍ଟି ଚିପି ହତ୍ୟା କରିବା ପରେ ତା ହାତକୁ ବାନ୍ଧି ଦୁଇ ଭାଇଙ୍କୁ ରସିରେ ଓହଳାଇ ଦେଇଥିଲେ। ତେବେ ଏହାକୁ ଆତ୍ମହତ୍ୟାର ରୂପ ଦେଇଥିଲେ।
ଆମେ ଏଇଟା ନୂଆ ଆଜ୍ଞା ଦେଖିଲୁ ହେଲା। ଆମ ଜୀବନ ଯାକରେ ବି ଆମେ ଆଖି ଉଠେଇବାରେ ଆମେ ଦେଖିନୁ ଯେ ଗୋଟେ ବୋପା ଆଉ ଜେଜିମା ଏମିତି ମାରିଦେବାର ଆମେ କେତେବେଳେ ହେଲା ଆମେ ଜାଣିନଥିଲୁ। ଆଜି ଆମେ ବର୍ତ୍ତମାନ ନୂଆ ଜାଣିଲୁ। ତେଣୁକରି ତାକୁ ଜିଅନ୍ତା ମାରିଦେବା କଥା।
ଜାଳ ପତ୍ର ସବୁ ଅଛନ୍ତି, ତମେ ସମସ୍ତିକି ଆହୁରି ଦୋଷୀ ଲୋକ ରହିଲେ। ଯଦି ଏକୁଟିଆ ସେ ଝୁଲେଇ ଦେଲା, ଗୋଟେ ପୁଅ ଜଣକୁ ମାରିକି ଏକୁଟିଆ ସେ ଝୁଲେଇ ଦେଲା କି? ସେ ଜମା ହବନି, ମାଇକିନା ଧରି ପାରିବନି। ସେ ବୋପା ମାଇଲା ଦୋଷ, ତା ମା କହୁଛି ଜେଜେମା ମାଇଲା, ତା ସିଏ ଝୁଲେଇ ଦବ, ମାଇକିନାଟେ ଝୁଲେଇବା ଦଉଡ଼ିର କଥା କଣ ଆମେ ଆଜି ଯାକେ ଆମେ ଜାଣିନୁ, ସେ କେମିତି ଜାଣିବ?
ତେବେ ପୁଲିସ ଏହି ଘଟଣାର ତଦନ୍ତ କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପୁଲିସ ଆଗରେ ସବୁକିଛି ସତ ମାନିଛନ୍ତି ଦୁଇ ଅଭିଯୁକ୍ତ। ଏହାପରେ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପରେ ଅଧିକ ତଦନ୍ତ ପାଇଁ କେସ୍କୁ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଥିଲା। ଅଧିକ ତଥ୍ୟ ପାଇଁ ଆଜି ଧାନଚାଙ୍ଗଡ଼ା ଗାଁରେ ଅଭିଯୁକ୍ତ ଜେଜେମା ଓ ବାପାଙ୍କୁ ନେଇ ସିନ୍ ରିକ୍ରିଏସନ କରୁଛି କ୍ରାଇମବ୍ରାଞ୍ଚଟିମ୍। ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।